ନ୍ୟୁଜ7ର ମହାପ୍ରଭାବ। ବିଧାନସଭାରେ ଉଠିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ବୁର୍ଲା ଥାନା ପୋଲିସ। ଗତକାଲି କୁଳପତିଙ୍କୁ ଭେଟିଥିବା ବେଳେ ଆଜି ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟି ତଦନ୍ତ କରୁଛି ଦୁଇଜଣିଆ ଟିମ୍। ଏହି ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ସେହିଭଳି ଲଗାତାର 2 ଦିନ ଧରି ପରୀକ୍ଷା ବାତିଲ ପରେ ଆଜି ନୂଆ ବ୍ୟବସ୍ଥାରେ ସୁରୁଖୁରୁରେ ହୋଇଛି ପରୀକ୍ଷା।
ନ୍ୟୁଜ7ର ମହାପ୍ରଭାବ। ବିଧାନସଭାରେ ଉଠିଲା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କହିଲେ, ଲଗାତାର 3 ଦିନ ଧରି ପ୍ରଶ୍ନପତ୍ର ଲିକ୍ ହୋଇଛି। ଏହାଦ୍ୱାରା ମେଧାବୀ ଛାତ୍ରମାନେ ନିରାଶ ହେଉଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର।
ଏଥିରେ କୁଚିଣ୍ଡା କଲେଜର କେଇ ଜଣ ଅଧ୍ୟାପକ କୁ ଦୋଷାରୋପ କରାହେଉଛି ଏବଂ ବିଶ୍ୱବିଦ୍ୟାଳୟର ମଧ୍ୟ ଜଣେ ଅଧ୍ୟାପକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏକୁ ଏକ ଗୁରୁତର ହିସାବରେ ନେବା ଉଚିତ, କାରଣ ମେଧାବୀ ଛାତ୍ରମାନେ ଏହାଦ୍ୱାରା ଅତ୍ୟନ୍ତ ଭାବରେ ଡିମୋରାଲାଇଜ୍ ହେବେ, ସେମାନଙ୍କ ନୈତିକ ମନୋବଳ ଭାଙ୍ଗିଯିବ ଏବଂ ଧୁଆମୂଳା ଅଧୁଆମୂଳାର କୌଣସି ଆଉ ତାରତମ୍ୟ ରହିବ ନାହିଁ।
ସେପଟେ କୋଶ୍ଚିନ୍ ପେପର ଲିକ୍ ମାମଲାରେ ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି ବୁର୍ଲା ଥାନା ପୋଲିସ। ଗତକାଲି କୁଳପତିଙ୍କ ସହ ଆଲୋଚନା କରିଥିବା ବେଳେ ଆଜି ପୋଲିସ ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟି ଘଟଣା ସମ୍ପର୍କରେ ପଚରାଉଚରା କରିଛି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା ତାର ଛାନଭିନ୍ ଚଳାଇଛି ପୋଲିସ। ଏହି ମାମଲାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଅଭିଯୋଗ ପତ୍ର ଦେଲା ପରେ ବୁର୍ଲା ପିଏସ୍ରେ 385 ନମ୍ବର କେସ୍, 406, 420 ଓ 72 66 IT ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଜି ଆସିକି ତଦନ୍ତ ଜଷ୍ଟ ଆରମ୍ଭ ହୋଇଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଡକୁମେଣ୍ଟ ପତ୍ର ଭେରିଫାଏ ଚାଲିଛି।
ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ମାମଲା ରୁଜୁ ହେବା ପରେ ହରଡ଼ଘଣାରେ ପଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା ପରିଚାଳନାରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଦୁଇ ଜଣ ପ୍ରଫେସରଙ୍କୁ ଦାୟୀ କରିଛନ୍ତି। ହେଲେ ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱରେ ଥିବା ବିଶ୍ୱବିଦ୍ୟାଳୟର ଏଜୁକେସନ ବିଭାଗର ପ୍ରଫେସର ଯୁବରାଜ ଖମାରୀ ଓ କୁଚିଣ୍ଡା କଲେଜର ଫିଜିକ୍ସ ଅଧ୍ୟାପକ ନିର୍ମଳ ଉର୍ମା କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି, ଯାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, କୁଚିଣ୍ଡା କଲେଜର ଅଧ୍ୟକ୍ଷ ଓ ପ୍ରଶ୍ନପତ୍ର ପ୍ରଘଟରେ ସମ୍ପୃକ୍ତ ଅଭିଯୋଗ ଆସିଥିବା ଅଧ୍ୟାପକଙ୍କ କହିବା କଥା, ସେ ପ୍ରସ୍ତୁତ କରିଥିବା ପ୍ରଶ୍ନପତ୍ର ଲିକ୍ ହୋଇଥିବା ପ୍ରଶ୍ନପତ୍ର ସମାନ ନୁହେଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଲିକ୍ ହୋଇଥିବା ପ୍ରଶ୍ନପତ୍ର ଓ ପରୀକ୍ଷା ପାଇଁ ଆସିଥିବା ପ୍ରଶ୍ନପତ୍ର ସମାନ ନୁହେଁ, ତାହେଲେ ସେ ପ୍ରଶ୍ନପତ୍ର ଆସିଲା କେଉଁଠୁ?
ଆଉ ଯେଉଁଟା ଭାଇରାଲ୍ ହେଇଛି ସାର୍, ମୁଁ ସେଇଟା ପଠେଇନି, ସେଇଟା ଡିଫରେଣ୍ଟ ଅଛି ସେ କପିଟା। ଆଉ ସାର୍ମାନେ ବି, ଭିସି ସାର୍ ବି ଯେଉଁଟା କହୁଛନ୍ତି, ସେ ମୋ ଆଡ଼କୁ ଟିକେ ଦୋଷ ଦେଉଛନ୍ତି। କିନ୍ତୁ ସାର୍, ମୁଁ ଏତେ ବି କହିବି, ମୁଁ ଯେଉଁ ଟେକ୍ନୋଲୋଜି ବି ୟୁଜ୍ କରିଛି, ମୁଁ ସବୁ ଦେଇଦେବି ସାଇବର ପାଇଁ, ସବୁ ସମାଧାନ ହେଇଯିବ ସେଠି ସାର୍।
ନିର୍ମଳ ଉର୍ମା କାଲି ଯାଇଥିଲେ, କେଉଁ ପାଇଁ ଯାଇଥିଲେ ଆମେ ସେଟା ଜାଣିନୁ। ଆଜି ମୁଁ ନିର୍ମଳ ଉର୍ମାଙ୍କୁ ସକାଳେ ଡାକିଥିଲି, ସେ କହିଲେ ସେ କୋଶ୍ଚିନ୍ ପେପର ତିଆରି କରିଥିଲେ ଓ କୋଶ୍ଚିନ୍ ପେପର ଲିକ୍ ବିଷୟରେ କଣ୍ଟ୍ରୋଲର ତାଙ୍କୁ ଡାକିଥିଲେ। ମୁଁ ତାଙ୍କୁ ପଚାରିଥିଲି କୋଶ୍ଚିନ୍ ପେପର ବିଷୟରେ କିଛି ତାଙ୍କର ସମ୍ପୃକ୍ତି ଅଛି କି, ସେ ମନା କଲେ।
ଲଗାତାର 2 ଦିନ ଧରି ପରୀକ୍ଷା ବାତିଲ ପରେ ଆଜି ନୂଆ ବ୍ୟବସ୍ଥାରେ ସୁରୁଖୁରୁରେ ହୋଇଛି ପରୀକ୍ଷା। ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ପ୍ରସ୍ତୁତି ପରେ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଏହାକୁ ଇମେଲ୍ ଯୋଗେ ସମସ୍ତ କଲେଜକୁ ପଠାଯାଇଥିଲା। ସେଠାରେ ପ୍ରଶ୍ନପତ୍ରର ପ୍ରିଣ୍ଟ ବାହାର କରାଯାଇ ପରୀକ୍ଷା କରାଯାଇଛି। ତେବେ କିଛି କଲେଜରେ ପିଲାଙ୍କୁ ପ୍ରଶ୍ନପତ୍ର ଦେବାରେ 10ରୁ 15 ମିନିଟ୍ ବିଳମ୍ବ ହୋଇଥିଲେ ମଧ୍ୟ ପରୀକ୍ଷା ଶେଷ ସମୟରେ ପିଲାଙ୍କୁ ଏକ୍ସଟ୍ରା ଟାଇମ୍ ନ ମିଳିବା, ଅର୍ଥାତ୍ ଠିକ୍ ଦିନ 1ଟାରେ ଉତ୍ତର ଖାତା ନେଇଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆମର୍ ଏକ୍ଜାମଟା ଠିକ୍ 10 ବଜେ ହେବାର କଥା, କିନ୍ତୁ 5 ମିନିଟ୍ ଲେଟ୍ ହେଇଛି। କିନ୍ତୁ ଆମକୁ ସେଇ 5 ମିନିଟ୍ ବି ଦେବାର କଥା, ସେଟା ନାଇଁ ଦେଇକିରି ଆମର ଠିକ୍ 1 ବଜେ ଆମର ଖାତା ନେଇଯାଇଛନ୍। ବୋଲେ ଆମକୁ 5 ମିନିଟ୍ ଏକ୍ଜାମ୍ ଟାଇମ୍ରେ 5 ମିନିଟ୍ର ମୂଲ୍ୟ ଅଧିକ କିଛି।
ଚଳିତ ବର୍ଷ +3 ପରୀକ୍ଷାରେ ଲଗାତାର 3 ଦିନ ଧରି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବଦନାମ ମୁଣ୍ଡାଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପରୀକ୍ଷା ପରିଚାଳନାଗତ ତ୍ରୁଟିକୁ ଏହା ପଦାରେ ପକାଇଛି। ଯଦି ପ୍ରଥମ ଦିନରୁ ନ୍ୟୁଜ7 ଖବରକୁ ନେଇ କର୍ତ୍ତୃପକ୍ଷ ସତର୍କ ହୋଇଥାନ୍ତେ ଆଉ ବର୍ତ୍ତମାନ ଭଳି ପୂର୍ବରୁ ନୂଆ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ପରୀକ୍ଷା ହୋଇଥାନ୍ତା, ତାହେଲେ ଲଗାତାର 2 ଦିନ ଧରି ପରୀକ୍ଷା ବାତିଲ କରିବାକୁ ମଧ୍ୟ ପଡ଼ିନଥାନ୍ତା। ଆଉ ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ପ୍ରଘଟକୁ ରୋକାଯାଇ ପାରିଥାନ୍ତା। ସୁନ୍ଦରଗଡ଼ରୁ ଆଲୋକ ଜେନା, ବୌଦ୍ଧରୁ ଅବଦୁଲ ମହସିନ, କୁଚିଣ୍ଡାରୁ ସଚିକାନ୍ତ ସାହୁ, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ7।